ଅସୁସ୍ଥ ଅବସ୍ଥାରେ ଶୋଇ ରହିଛନ୍ତି ତପସ୍ବିନୀ। ହାତରେ ଲାଗିଛି ସାଲେଇନ୍, ପାଖରେ ସାଲେଇନ୍ ବୋତଲ ଧରି ବସିଛନ୍ତି ସୁମିତ। ତପସ୍ବିନୀଙ୍କ କହିବା ଅନୁସାରେ ଇଏ ହେଉଛି ସେତେବେଳର ଚିତ୍ର ଯେତେବେଳେ ତାଙ୍କ ପେଟର ଗର୍ଭ ନଷ୍ଟ କରାଯାଇଥିଲା। ତପସ୍ବିନୀ ପୂର୍ବରୁ ବାରମ୍ବାର କହି ଆସୁଥିଲେ ଯେ ତାଙ୍କର ଗର୍ଭ ନଷ୍ଟ କରାଯାଇଛି। ଆଉ ଯେତେବେଳେ ଗୋଟିଏ ପରେ ଗୋଟିଏ ଭିଡିଓ ଓ ଅଡିଓ ଭାଇରାଲ ହେବାରେ ଲାଗିଛି, ଠିକ୍ ସେତେବେଳେ ଏହି ଚିତ୍ର ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ତପସ୍ବିନୀଙ୍କ ବିନା ସମ୍ମତିରେ ଏହି ଗର୍ଭନଷ୍ଟ କରାଯାଇଥିବା ଖୋଦ୍ ତପସ୍ବିନୀ ଅଭିଯୋଗ କରିଛନ୍ତି। ସୁମିତ ନିଜେ ଡାକ୍ତର ହୋଇଥିବାରୁ ଘର ଭିତରେ ହିଁ ତାଙ୍କର ଗର୍ଭନଷ୍ଟ କରିବା ପାଇଁ ଔଷଧ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ ଅସୁସ୍ଥ ହେବାରୁ ତାଙ୍କୁ ଘରେ ସାଲାଇନ୍ ଦିଆଯାଇଥିଲା ବୋଲି ତପସ୍ବିନୀ ଅଭିଯୋଗ କରିଛନ୍ତି।
ଯେତେବେଳେ ଆବର୍ସନ୍ ମୋତେ ବଟିକା ଦେଇଥିଲେ ଆଉ ଇଏ ଦେଇଥିଲେ, ସେତେବେଳେ ମୋତେ କହିଲେ କ'ଣ ନା କି ତୋର ମାଇଗ୍ରେନ୍ ଅଛି, ତୁ ଏଇଟା ଖା। ମୁଁ ଯେମିତି ଆଗରୁ କହୁଥିଲି ଯେ ମାଇଗ୍ରେନ୍ ଅଛି, ବଟିକା ଖା। ବଟିକା ଖାଇଲା ପରେ ଯେଉଁ ତାର ସେତେବେଳେ ମୁଁ ଜାଣିଲି କି ଯେ ମୋର ଆବର୍ସନ୍ କରାହେଇଛି। ମୁଁ ଆଉ ମାନେ ପ୍ରେଗନେଣ୍ଟ ଯେଉଁଟା ଥିଲି ସେଟା ଆବର୍ସନ୍ ହେଇଯାଇଛି। 4 ସପ୍ତାହ ଉପରେ ଥିଲା, 5 ସପ୍ତାହ ଚାଲିଥିଲା। ସେଇ ଟାଇମ୍ର ସେମାନେ ଜାଣିନଥିଲେ, ଲୁଚେଇକି ରଖାହେଇଥିଲା। ତାପରେ ମୁଁ ପରବର୍ତ୍ତୀ ଡଷ୍ଟବିନ୍ ଫିଙ୍ଗି ଆସିଲା ବେଳକୁ ସେଟା ଆବର୍ସନ୍ ପିଲ୍ ଥିଲା।
ତପସ୍ବିନୀଙ୍କର ମାଇଗ୍ରେନ୍ ବା ମୁଣ୍ଡବ୍ୟଥା ସମସ୍ୟା ଥିବାରୁ ମାଇଗ୍ରେନ୍ ଔଷଧ କହି ତାଙ୍କୁ ପ୍ରଥମେ ବଟିକା ଦିଆଯାଇଥିଲା, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଜାଣିଥିଲେ ଯେ ତାଙ୍କର ଗର୍ଭ ନଷ୍ଟ କରାଯାଇଛି। ଏଭଳି କାଣ୍ଡ ଘଟାଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଦାବି କରିଛନ୍ତି ସାମାଜିକ କର୍ମୀ।
ଭାଇରାଲ ଆଜ୍ଞା କ'ଣ ସେଇଟା ଗୋଟେ ଭାଇରାଲ କରିଛନ୍ତି? ସେଗୁଡ଼ା କେଉଁଠୁ ଆସୁଛି, କେଉଁଠୁ ଏଗୁଡ଼ା କରିଛି କିଏ? ଝିଅମାନେ ଶୋଇକି ରହିଛି, ଆମେ ହେଲେ ମଧ୍ୟ ଦେଖିବାକୁ ପାଉଛୁ, ଶୋଇକି ରହିଛି, ତାକୁ ସାଲାଇନ୍ ଦିଆହେଉଛି, ତା ଥର ବ୍ଲିଡ଼ିଂ ବି ଅଛି। ତାପରେ ଘରେ ତାକୁ ମାନେ ଗୋଟେ ନର୍ସ ବି ଅଛି, ସେଇଥିରେ ହେଲେ ମଧ୍ୟ ଗୋଟେ ଆଜ୍ଞା କେମିତି ଭ୍ରୂଣ ହତ୍ୟା ଏଇଟା ନାହିଁ ଆଉ କ'ଣ? ଏଇଟା କୋ ହତ୍ୟା? ଜୀବନକୁ ହତ୍ୟା କଲା ପରେ ଏମାନଙ୍କୁ ଗିରଫ କରିବା ଦରକାର। ଏଗୁଡ଼ା ସବୁ କରୁଛି କିଏ? ମାନେ ଏଇଟା ତାର ଭିଡ଼ିଓ, ତାର ମୋବାଇଲ, ତାର ସବୁ, ଏଇଟା କରୁଛି କିଏ? ବାରମ୍ବାର ଖାଲି ଭିଡ଼ିଓ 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 ଭାଇରାଲ। ଏଇଟା ତଦନ୍ତ କରାଯାଉ, ଜନସାଧାରଣ ଦେଖନ୍ତୁ, ମାନେ ଏଇଟା ଭଲକି ବୁଝନ୍ତୁ।
ସୁମିତ ଓ ତପସ୍ବିନୀଙ୍କ ଭିତରେ ସୃଷ୍ଟି ହୋଇଥିବା ଝଡ଼ ଏବେ ବାତ୍ୟାର ରୂପ ନେବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ଫଟୋ ଓ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି। Bureau report, Odisha Reporter.